ରାଉରକେଲାରେ ସାନିଟାଇଜ୍, ମାସ୍କ ଏବଂ ରନ୍ଧା ଖାଦ୍ୟ ବଣ୍ଟନ। ରାଉରକେଲାରେ ଆଜି ଭାରତ ରତ୍ନ ରାଜୀବ ଗାନ୍ଧୀଙ୍କ 30ତମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ରାଉରକେଲାର କଂଗ୍ରେସ ଲିଡର ପ୍ରଦୀପ ବେହେରା ଏବଂ EXDCC president ରବି ରାୟଙ୍କ ଆନୁକୂଲ୍ୟରେ ଆଜି ରାଉରକେଲା ସେକ୍ଟର 7ରେ ମାସ୍କ, ସାନିଟାଇଜ୍ ଏବଂ ରନ୍ଧା ଖାଦ୍ୟ ଗରିବ ଲୋକମାନଙ୍କୁ ବଣ୍ଟନ କରାଯାଇଥିଲା। ତାଙ୍କ ସହିତ ଉପସ୍ଥିତ ଥିଲେ ସାମ୍ବାଦିକ ଗୀତା ସିଂ, ବିନୋଦ ବେହେରା, ମୁନୁ ସାମଲ, ରାହୁଲ ପ୍ରସାଦ, ଧର୍ମା ସନୋଜ ଆଦି ଉପସ୍ଥିତ ରହି ଏହି ରନ୍ଧା ଖାଦ୍ୟ ଏବଂ ମାସ୍କ, ସାନିଟାଇଜ୍ ବଣ୍ଟନ କରିଥିଲେ। ଆଗାମୀ ଦିନରେ ଏହା କିଭଳି ମଜବୁତ ହେବ ଏବଂ କଂଗ୍ରେସ କିଭଳି ଆଗକୁ ଯିବ ମନ୍ତବ୍ୟ ରଖି ସାଧାରଣ ଗରିବମାନଙ୍କୁ ଆଜି ଭାରତ ରତ୍ନ ରାଜୀବ ଗାନ୍ଧୀଙ୍କୁ ମନେ ପକାଇବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ରଖିଥିଲେ। ରାଉରକେଲା ସେକ୍ଟର 7ରୁ ଗୀତା ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପର୍ଦ୍ଦାଫାଶ।